India will name a new president today. Droupadi Murmu from the ruling Bharatiya Janata Party.
ଭାରତରେ ଆଜି ପର୍ଯ୍ୟନ୍ତ ଯେତେ ବି ରାଷ୍ଟ୍ରପତି ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଦ୍ରୋପଦି ମୁର୍ମୁ ସବୁଠାରୁ ଖାସ୍ ଅଟନ୍ତି। କାହିଁକିନା ଦ୍ରୋପଦି ମୁର୍ମୁ ହେଉଛନ୍ତି ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଦ୍ରୋପଦି ମୁର୍ମୁ ରାଷ୍ଟ୍ରପତି ହେବା ପରେ ସମସ୍ତ ଆଦିବାସୀ ଓ ନୀଚ ଜାତି ଲୋକଙ୍କ ମନରେ ପ୍ରେରଣାର ଏକ ସ୍ରୋତ ପାଲଟିଛନ୍ତି। ଦୁନିଆକୁ କରି ଦେଖାଇଛନ୍ତି ଯେ ଉଚ୍ଚ ଜାତି ଏବଂ ନୀଚ ଜାତି ମଧ୍ୟରେ ଭେଦଭାବ ନଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦ୍ରୋପଦି ମୁର୍ମୁଙ୍କ ଜୀବନ କାହାଣୀ ବିଷୟରେ। ଦ୍ରୋପଦି ମୁର୍ମୁଙ୍କ ଜନ୍ମ 20 ଜୁନ 1958 ମସିହାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ସାନ୍ତାଳୀ ଆଦିବାସୀ ପରିବାରରେ ଜନ୍ମଗ୍ରହଣ ହୋଇଥିଲା। ଦ୍ରୋପଦି ମୁର୍ମୁଙ୍କ ବାବା ବିରଞ୍ଚି ନାରାୟଣ ଟୁଡୁ ତାଙ୍କ ଗ୍ରାମ ପଞ୍ଚାୟତର ମୁଖିଆ ଥିଲେ। ଦ୍ରୋପଦି ମୁର୍ମୁ ତାଙ୍କ ପାଠପଢ଼ା ସେହି ଜାଗାର ଏକ ବିଦ୍ୟାଳୟରେ ଆରମ୍ଭ କରିଲେ। ଏହାପରେ ତାଙ୍କର କଲେଜର ପାଠପଢ଼ା ଭୁବନେଶ୍ୱରରେ ଥିବା ରମାଦେବୀ ମହିଳା କଲେଜରେ ପୂରା କରିଲେ। ପାଠପଢ଼ା ସରିବା ପରେ ତାଙ୍କୁ ଓଡ଼ିଶାର ବିଜୁଳି ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟର ଚାକିରି ମିଳିଲା। ସେ ସେହି ଚାକିରିରେ 1979ରୁ 1983 ପର୍ଯ୍ୟନ୍ତ କାମ କରିବା ପରେ ରାଇରଙ୍ଗପୁରରେ ଥିବା ଅରବିନ୍ଦ ଇଣ୍ଟିଗ୍ରାଲ ସେଣ୍ଟରରେ ଶିକ୍ଷକ ଭାବରେ କାମ କରିଲେ। ଦ୍ରୋପଦି ମୁର୍ମୁଙ୍କ ବିବାହ 1980 ମସିହାରେ ଶ୍ୟାମଚରଣ ମୁର୍ମୁଙ୍କ ସହ ହୋଇଥିଲା। ବାହାଘର ପରେ ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ହେଲା। ପୁଅ ଦୁଇ ଜଣଙ୍କ ନାମ ହେଲା ଲକ୍ଷ୍ମଣ ମୁର୍ମୁ ଓ ସିପୁ ମୁର୍ମୁ ଓ ଝିଅର ନାମ ହେଲା ଇତିଶ୍ରୀ ମୁର୍ମୁ। ଏହାପରେ 1997 ମସିହାରେ ରାଇରଙ୍ଗପୁରର ନଗର ପଞ୍ଚାୟତରେ ପାର୍ଷଦର ଇଲେକ୍ସନ ଜିତି ରାଜନୀତି ଜୀବନର ଆରମ୍ଭ କରିଲେ। ଏହାପରେ ବିଜେପିର ଅନୁସୂଚିତ ଜନଜାତି ମୋର୍ଚ୍ଚାର ଉପାଧ୍ୟକ୍ଷର ରୂପରେ କାର୍ଯ୍ୟଭାର ସମ୍ଭାଳିଲେ ତଥା ଭାଜପାର ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ ଥିଲେ। ଦ୍ରୋପଦି ମୁର୍ମୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସିଟ୍ରେ ପ୍ରଥମ ଭାଜପାର ବିଧାୟକ ମଧ୍ୟ ହେଇଥିଲେ। ଏହା ସହ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାରରେ ଦ୍ରୋପଦି ମୁର୍ମୁଙ୍କ 2000 ମସିହାରୁ 2004 ମସିହା ମଧ୍ୟରେ ବାଣିଜ୍ୟ, ପରିବହନ ଏବଂ ମତ୍ସ୍ୟ ଓ ପଶୁ ସଂସାଧନ ବିଭାଗରେ ମନ୍ତ୍ରୀ କରାଯାଇଥିଲା। ଏହାପରେ 2007 ମସିହାରେ ଦ୍ରୋପଦି ମୁର୍ମୁଙ୍କୁ ସର୍ବଶ୍ରେଷ୍ଠ ବିଧାୟକ ରୂପରେ ନୀଳକଣ୍ଠ ପୁରସ୍କାର ମିଳିଥିଲା। ଏହିଭଳି ଭାବରେ ଦ୍ରୋପଦି ମୁର୍ମୁଙ୍କ ଜୀବନ ଖୁସିରେ ବିତି ଚାଲିଥିଲା। ଏହାପରେ ଆସିଲା ଦ୍ରୋପଦି ମୁର୍ମୁଙ୍କ ଜୀବନରେ ଦୁଃଖ। 2009 ମସିହାରେ ଦ୍ରୋପଦି ମୁର୍ମୁଙ୍କ ପୁଅ ଲକ୍ଷ୍ମଣ ମୁର୍ମୁ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଲେ। ଏହାର 4 ବର୍ଷ ପରେ, ମାନେ 2013 ମସିହାରେ ତାଙ୍କର ଆଉ ଗୋଟେ ପୁଅ ସିପୁ ମୁର୍ମୁ, ତାଙ୍କର ବି ମଧ୍ୟ ମୃତ୍ୟୁ ହୋଇଗଲା। ଏହାର କିଛି ମାସ ପରେ ଦ୍ରୋପଦି ମୁର୍ମୁଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ମଧ୍ୟ ମୃତ୍ୟୁ ଘଟିଗଲା। ଏହିଭଳି ଭାବରେ 2009ରୁ 2015 ମସିହା, ଏହି 7 ବର୍ଷ ମଧ୍ୟରେ ଦ୍ରୋପଦି ମୁର୍ମୁଙ୍କ ଦୁଇ ପୁଅ, ସ୍ୱାମୀ, ଦ୍ରୋପଦି ମୁର୍ମୁଙ୍କ ମା ଓ ତାଙ୍କ ଭାଇଙ୍କର ମଧ୍ୟ ମୃତ୍ୟୁ ଘଟିଲା। ଏହା ସବୁ ଘଟିବା ପରେ ଦ୍ରୋପଦି ମୁର୍ମୁ ସବୁଦିନ ଦୁଃଖ ଓ ଉଦାସୀନତାରେ ରହୁଥିଲେ। ଏହିସବୁ ଦୁଃଖରୁ ଦୂରରେ ରହିବା ପାଇଁ ସେ ବ୍ରହ୍ମକୁମାରୀ ଆଧ୍ୟାତ୍ମିକର ଜଣେ ଅନୁଗାମୀ ହୋଇଗଲେ। ଏହାପରେ ଦ୍ରୋପଦି ମୁର୍ମୁ ମଇ 2015ରେ ଝାଡ଼ଖଣ୍ଡର ନୂଆ ରାଜ୍ୟପାଳ ହେଲେ। ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟର ତତ୍କାଳୀନ ନ୍ୟାୟାଧୀଶ ବୀରେନ୍ଦ୍ର ସିଂହ ଦ୍ରୋପଦି ମୁର୍ମୁଙ୍କ ରାଜ୍ୟପାଳର ଶପଥ ଦେଲେ। ଏହିଭଳି ଭାବରେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଦ୍ରୋପଦି ମୁର୍ମୁ ହେଲେ। ଏହିଭଳି ଭାବରେ ଦ୍ରୋପଦି ମୁର୍ମୁଙ୍କ ଲୋକଙ୍କ ପାଇଁ ଭଲ କାର୍ଯ୍ୟ ଦେଖି 2022ରେ ରାଷ୍ଟ୍ରପତି ପାଇଁ NDA ତରଫରୁ ଦ୍ରୋପଦି ମୁର୍ମୁଙ୍କୁ ବଛାଗଲା। ଏହାପରେ ଦ୍ରୋପଦି ମୁର୍ମୁ ହୋଇଗଲେ ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି।